ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ପୁଣି ଟ୍ୱିଷ୍ଟ। ସାମ୍ନାକୁ ଆସିଲା ବିଦ୍ୟାଭାରତୀଙ୍କ ଆଉ ଏକ ଘୃଣାପୂର୍ଣ୍ଣ ଚିଠି। ଏପଟେ କ୍ୱାର୍ଟରରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼, ବହୁ ସାମଗ୍ରୀ ଜବତ। ବାସଭବନ ହିଁ ଘଟଣାସ୍ଥଳ କହିଲେ ଡିଏସ୍ପି, ଜେରା ହେବେ ଡିଏଫ୍ଓ। ଜାତିସଂଘ ଟ୍ୟାକ୍ସ କମିଟିରେ ଓଡ଼ିଆ ଆଇଆର୍ଏସ୍ ଅଫିସର, 25 ସଦସ୍ୟଙ୍କ ଭିତରେ ରଶ୍ମିରଞ୍ଜନ ଦାସ। ଏବେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ରାଜସ୍ୱ ବିଭାଗରେ ଅଛନ୍ତି ଯୁଗ୍ମ ସଚିବ, ରହିଛି 28 ବର୍ଷର ଅଭିଜ୍ଞତା। 26ରୁ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ଅନୁମତି ଜରୁରୀ। ହଷ୍ଟେଲରେ ରହିବା ପାଇଁ ବି ଦାଖଲ କରିବାକୁ ପଡ଼ିବ କନସେଣ୍ଟ ଫର୍ମ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଶିକ୍ଷକଙ୍କ ଟିକାକରଣକୁ ଗୁରୁତ୍ୱ। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ପଠା ବାଲି ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। ଶରୀରରେ ନାହିଁ କ୍ଷତ ଚିହ୍ନ, ବିଷ ଦେଇ କିମ୍ବା ତଣ୍ଟି ଚିପି ହତ୍ୟା ସନ୍ଦେହ। ଘଟଣାସ୍ଥଳରେ 3D scan କଲା ସାଇଣ୍ଟିଫିକ୍ ଟିମ୍। ଏବଂ ଶ୍ରୀକ୍ଷେତ୍ରରେ ଆଜି ଅଧରପଣା ନୀତି। ଚଣ୍ଡୀଚାମୁଣ୍ଡା ଏବଂ ଅଶରୀରୀମାନଙ୍କୁ ସମର୍ପିତ ହେବ ପଣା। ରଥ ଉପରେ ଭଙ୍ଗା ହେବ ହାଣ୍ଡି। ଆସନ୍ତାକାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀଳାଦ୍ରି ବିଜେ।